ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ମୂଳା ଚାଷ। ବ୍ଲାକ୍ ବେଙ୍ଗଲ ଛେଳି ପାଳନ। ଶୀତଦିନେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାର ପନିପରିବା ଫସଲ ମଧ୍ୟରୁ ମୂଳା ଚାଷ ଅନ୍ୟତମ। ଏହି ଶୀତ ଋତୁରେ ମୂଳା ଫସଲରେ ମାର୍କେଟର ଚାହିଦା ବେଶ୍ ରହିଥାଏ। ମୂଳାକୁ ଭଜା, ତରକାରୀ, ସାଲାଡ଼ ଭାବେ ଆମେ ଖାଇଥାଉ। ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ମୂଳା ଚାଷ କରିଲେ ଅଧିକ ଅମଳ ପାଇବା ସହ ଲାଭବାନ ହୋଇପାରିବେ।
ଆପଣମାନେ ଜାଣିଥିବେ ଚାଷୀ ଭାଇମାନେ, ବର୍ତ୍ତମାନ ଯେଉଁ ବର୍ଷା, ଏବେ ବର୍ଷା ଯେଉଁ ଛାଡ଼ିଗଲା ପରେ ଆମେ ଯେଉଁ ପନିପରିବା ଚାଷ ସାଧାରଣତଃ ଚାଷୀ ଭାଇମାନେ ଆମର ଜିଲ୍ଲାରେ କରିଥାନ୍ତି, ତା ଭିତରେ ଗୋଟେ ମୁଖ୍ୟ ଚାଷ ହେଉଛି ବର୍ତ୍ତମାନ ଏବେ ସମସ୍ତେ ତ ପ୍ରାୟ ସବୁ ପନିପରିବା ଭିତରେ କୋବି ଚାଷ ଆରମ୍ଭ କରିସାରିବେଣି। ତା ଭିତରେ କିନ୍ତୁ ଗୋଟେ ଭଲ ଅର୍ଥକାରୀ ଫସଲ ବି ଆମେ ଦେଖିବାକୁ ଗଲେ କମ୍ ଦିନରେ ଫସଲଟାକୁ ଉତ୍ପାଦନ କରିପାରୁଥିବା ଏହା ହେଉଛି ଗୋଟେ ପନିପରିବାର ମୂଳା ହେଉଛି ଗୋଟେ ଭଲ ଚାଷ। ଏଇ ମୂଳା ଚାଷ ବିଷୟରେ ଆଜି ଆମେ ଜାଣିବା ଯେ କେମିତି ଆମେ ଭଲ ଭାବରେ ମୂଳା ଚାଷ କରିପାରିଲେ ବୈଜ୍ଞାନିକ ପଦ୍ଧତିରେ ଆମେ ଅଧିକ ଲାଭବାନ ପାଇପାରିବା। ଏହା ପାଇଁ ଜଳବାୟୁ ଆମର ଯାହା ଦରକାର, ଆମର ସାଧାରଣତଃ ଚେର ବୃଦ୍ଧି ହେବା ପାଇଁ ସାଧାରଣତଃ ଆମେ ଦେଖୁଛେ ଯେ 10ରୁ ଯେତେବେଳେ ଚେର ବୃଦ୍ଧି ହୁଏ, ସାଧାରଣତଃ 10ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ହେଇଥିବା ଦରକାର। ତେଣୁ ଏହା ସାଧାରଣତଃ ଯଦି ଦେଖିବାକୁ ଗଲେ ଏହା ସାଧାରଣତଃ ଶୀତଦିନେ ଆମର ସେପ୍ଟେମ୍ବର ମାସଠୁ ନେଇ ଆମର ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ ଆମର ଏଇ ଜଳବାୟୁ ମିଳିଥାଏ। ତେଣୁ ଆକୁ ଆମେ ସେପ୍ଟେମ୍ବରରୁ ଜାନୁଆରୀ ଭିତରେ କରିପାରିବା। କିନ୍ତୁ କୌଣସି ଜାଗାରେ ଯେମିତି କୋରାପୁଟ ହେଉ, ଅନ୍ୟାନ୍ୟ ମାଳ ଅଞ୍ଚଳ ଗୁଡ଼ିକରେ ଯେଉଁଠିକି ତାପମାତ୍ରା କମ୍ ରହୁଛି, ସେଇ ଜାଗାରେ ଆମେ ଅଗଷ୍ଟ ମାସ ଏବଂ ଜୁଲାଇ ମାସରେ ବି ମଧ୍ୟ ମୂଳା ଚାଷ ଆମେ କରିପାରିବା। ଆମେ ମାଟିଟାକୁ କିପରି ଆମର ହେଇଥିବା ଦରକାର ନା, ମାଟି ଆମର ହାଲକା ଦୋରସା ମାଟି ହେଇଥିବା ଦରକାର। ଯେଉଁ କାରଣ ଆମର ଯେଉଁ ଚେର ବୃଦ୍ଧି ହେବା ପାଇଁ ଯଦି ହାଲକା ଦୋରସା ମାଟି ହେଇଥିବ, ତାହେଲେ ଚେର ବୃଦ୍ଧି ଭଲ ହୁଏ ଏବଂ ମୂଳାର ଭଲ ଅମଳ ମିଳିଥାଏ। ତେଣୁ ମାଟିଟା ଆମର ଦୋରସା ମାଟି ହେଇଥିବା ଦରକାର ଏବଂ ତା ସହିତ ପିଏଚ୍ ଆମର 5.5 ଟୁ 6.5 ଭିତରେ ରହିଥିବା ଦରକାର। ଏଇ ଯଦି ମାଟିର ଗୁଣବତ୍ତା ଥିବ, ତାହେଲେ ଆମେ ସେଇ ଜାଗାରେ ମୂଳା ଚାଷ କରିବା। ଯେମିତି ଜମିରେ ପାଣି ଜମି ରହୁନଥିବ, ନିଗିଡ଼ା ଜମିରୁ ପାଣି ନିଗିଡ଼ି ଯାଉଥିବ, ସେଇ ପ୍ରତି ଧ୍ୟାନ ଦେବା ଦରକାର। ଏଇସବୁ ଦିଗ ପ୍ରତି ଦେଲେ ଆମେ ତାକୁ ମୂଳା ଲଗେଇଲେ ଭଲ ଚାଷ ଆମେ ପାଇବା। ମୂଳା ସାଧାରଣତଃ ଆପଣମାନେ ଜାଣିଥିବେ, ମୂଳା ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି ୟୁରୋପିଆନ୍ ଟାଇପ୍, ଆଉ ଗୋଟେ ହେଉଛି ଏସିଆଟିକ୍ ଟାଇପ୍। ୟୁରୋପିଆନ୍ ଟାଇପ୍ ଯେଉଁଟାକ ଆମର ଶୀତ ଅଞ୍ଚଳ ମାନଙ୍କରେ ସାଧାରଣତଃ ୟୁରୋପିଆନ୍ ଟାଇପ୍ଟାକୁ ଚାଷ କରାଯାଏ ଏବଂ ଏହାକୁ ସାଲାଡ଼ ହିସାବରେ ବ୍ୟବହାର କରାଯାଏ। ଏହା ବେଶୀ ବଡ଼ ହୁଏନି, ଅଳ୍ପ ଛୋଟ ସାଇଜ୍ର ମୂଳା ହୁଏ ଏବଂ ତାକୁ ଅତି ନରମ, ତାର ଚେରଟା ଅତି ନରମ ଥିବାରୁ ଏହାକୁ ସାଲାଡ଼ ସହିତ ବ୍ୟବହାର ଆମେ କରିଥାଉ। ଏସିଆଟିକ୍ ସାଧାରଣତଃ ଆମର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ଏସିଆଟିକ୍ ଟାଇପ୍ର ଆମର ସାଧାରଣତଃ ମୂଳା ଚାଷ କରାଯାଏ। ଏଇ ଯେଉଁ ଏସିଆଟିକ୍ ମୂଳା ଚାଷ, ଇଏ ହେଉଛି ଆମର ସାଧାରଣତଃ ଯେଉଁ ଓଡ଼ିଶା ଆମର ଉପକୂଳ ଅଞ୍ଚଳ ଯେତିକି ଅଛି ଏବଂ ଭାରତବର୍ଷର ପ୍ରାୟ ବହୁତ ଅଞ୍ଚଳରେ ଏଇ ଏସିଆଟିକ୍ ଟାଇପ୍ର ମୂଳା ଚାଷ କରାଯାଏ। ଏଇ ଦୁଇ ପ୍ରକାର ମୂଳା ଚାଷ ଆମେ ସାଧାରଣତଃ କରିଥାଉ। ଏସିଆଟିକ୍ ଯେଉଁଟା ଟିକେ ଆମର ଅଧିକ ସମୟ ଦିନ ଲାଗେ ହେବା ପାଇଁ, ଯେମିତି 45ରୁ 55 ଦିନ ଆମେ ଧରି ନେବା ଯେ ଆମେ ଏସିଆଟିକ୍ ଯଦି କରିବା ତାହେଲେ 45ରୁ 55 ଦିନ ଲାଗିଥାଏ ଏବଂ ଯଦି ୟୁରୋପିଆନ୍ ଟାଇପ୍ର କରୁଛେ ତାହେଲେ 25ରୁ 35 ଦିନ ଭିତରେ ଆମର ମୂଳା ପ୍ରସ୍ତୁତ ହେଇଥାଏ। ଏଇ ମୂଳା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ହେଉଛି ବିହନ ଚୟନ। ଗୋଟେ ଭଲ ବିହନ ଯଦି ଆମେ ପ୍ରଥମରୁ ଭଲ ବିହନଟେ ପାଇଲେ, ତାହେଲେ ଆମେ ଆଶା କରିବା ଯେ ଭଲ ଫସଲଟେ ଆମେ ଉଠେଇ ପାରିବା। ତେଣୁ ବିହନ ଆମର ସାଧାରଣତଃ ବିହନ ଯେଉଁ ଆମର ଅଛି, ମୁଁ ଯେମିତି କହିଲି ଯେମିତି ୟୁରୋପିଆନ୍ ଟାଇପ୍ ଆଉ ଏସିଆଟିକ୍ ଟାଇପ୍। ୟୁରୋପିଆନ୍ ଟାଇପ୍ରେ ପୁଷା ଆମର ସେଇ କିସମ ଗୋଟେ ହେଉଛି ପୁଷା ହିମାନୀ, ଏଇ ଗୋଟେ ଉତ୍କୃଷ୍ଟ କିସମ ଯେଉଁଟାକି ୟୁରୋପିଆନ୍ ଗ୍ଲୋବ୍, ଏଇ ଯେଉଁ କିସମ ରହିଛି ଏଗୁଡ଼ାକ ସାଧାରଣତଃ ବଜାରରେ ବିକ୍ରି ହେଉଛି। ଏଇ କିସମକୁ ଆମେ ଆଣିକି କରିପାରିବା। ଯେଉଁଟା ଏସିଆଟିକ୍ ଟାଇପ୍ର ରହୁଛି, ସାଧାରଣତଃ ଆମର ବର୍ଷ ଯାକ ବି ଦରକାର ପଡ଼ିଲେ, ଯଦି ଜଳବାୟୁ ଠିକ୍ ଥିବ, ତାହେଲେ ଆମେ ବର୍ଷ ଯାକ ବି ଆମେ ତିନିଥର ଆମେ ମୂଳା ନେଇପାରିବା। ସେଥିରେ ଗୋଟେ କିସମ ହେଉଛି ପୁଷା ଚେତକି। ଏଇ ପୁଷା ଚେତକି ଗୋଟେ ଯେଉଁଟାକି ଆମର ଉତ୍କୃଷ୍ଟ କିସମ ଏବଂ ସିଏ ଆମକୁ ଅଗଷ୍ଟଠୁ ନେଇକରି ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ସେତିକୁ ଭିତରେ ଆମେ ଏଇ ମୂଳା ଚାଷ କରିପାରିବା। ଆଉ ଗୋଟେ ହେଉଛି ଆମର ପୁଷା ରେଶମି। ଏଇ ଯେଉଁ କିସମ ରହିଲା, ଜାପାନିଜ ହ୍ୱାଇଟ୍, ଏଇ ଯେଉଁ କିସମ ଗୁଡ଼ାକ ରହିଲା, ଏଗୁଡ଼ାକ ସବୁ ଏସିଆଟିକ୍ ଟାଇପ୍ର ଆମର ମୂଳା। କିଛି ଶଙ୍କର କିସମ ଜାତୀୟ ମୂଳା ବି ବିକ୍ରି ହେଉଛି ଆପଣ ବଜାରରେ। ଶଙ୍କର କିସମର ରହୁଛି ନମ୍ବର 11, ସମର କୁଇନ୍, ରଶ୍ମି, ଏଇଗୁଡ଼ାକ ଶଙ୍କର କିସମ ଆମେ ସାଧାରଣତଃ ବଜାରରେ ବି ମାର୍କେଟରେ ମିଳିଥାଏ। ଏଇଆକୁ ଆମେ ଆଣିକି କରିପାରିବା। ଆସନ୍ତୁ ପ୍ରଥମେ ଆମେ ଜାଣିବା ଯେଉଁ ଏସିଆଟିକ୍ ଟାଇପ୍ର କିମ୍ବା ଆମର ଯେଉଁଟା ପୁଷା ଚେତକି, ଯେଉଁଟା ଭଲ ଭଲ କିସମ ଆମେ କହିଲେ, ତାକୁ କିପରି ଆମେ ଭଲ ଭାବରେ ଚାଷ କରିକି କେମିତି ଆମେ ଲଗେଇଲେ ଆମେ ସେଥିରୁ ଆଶାନୁରୂପେ ଫଳ ପାଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଛେଳିକୁ ସାଧାରଣତଃ ଆମେ ଗରିବ ଚାଷୀର ଗାଈ ବା ପୁଅର ମେନ୍ସ କାଉ ବୋଲି ମଧ୍ୟ କହିଥାଉ। ଏତଦ୍ ବ୍ୟତୀତ ଏହାକୁ ମଧ୍ୟ ଚାଷୀର ଚଳତି ବ୍ୟାଙ୍କ ବୋଲି କୁହାଯାଇଥାଏ, କାରଣ ଚାଷୀ ଭାଇମାନେ ଅଳ୍ପ ଇନପୁଟ୍ ଦେଇ ଛେଳି ପାଳନ କରି ଅଧିକ ଲାଭବାନ ହୋଇପାରିବେ। ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ କିମ୍ବା ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ମଧ୍ୟ ଛେଳି ପାଳନ କରିପାରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ସରପ୍ଲସ୍ ଫ୍ୟାମିଲି ଲେବର ରହିଲା, ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ କରି ଜଣେ ଛେଳି ପାଳନ କରିପାରିବ। ତେଣୁ ପାରମ୍ପରିକ କୃଷି ସହିତ ଛେଳି ପାଳନ କରି ନିହାତି ଭାବରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହେବ। କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଚାଷୀ ଭାଇମାନେ ଛେଳି ପାଳନ ସମୟରେ ଦେଶୀ ଛେଳି ପାଳନ କରିଥାନ୍ତି। ଦେଶୀ ଛେଳିର ଶରୀରର ଓଜନ ବୃଦ୍ଧି କମ୍ ହୋଇଥାଏ ଏବଂ ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମାର୍କେଟ ଉପଯୋଗୀ ଶରୀରର ଓଜନ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ନେଇଥାଏ। ମାର୍କେଟ ଉପଯୋଗୀ ଶରୀରର ଓଜନ ସାଧାରଣତଃ 15ରୁ 20 କିଲୋଗ୍ରାମ ହେଇଥାଏ ଏବଂ ଏହି ଓଜନ ପ୍ରାପ୍ତ କରିବା ପାଇଁ ଦେଶୀ ଛେଳିକୁ ସାଧାରଣତଃ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ, ଯାହାଫଳରେ ଚାଷୀ ଭାଇମାନେ ଅପେକ୍ଷାକୃତ ଭାବରେ କମ୍ ଲାଭବାନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଦେଶୀ ଛେଳି ଅଧିକ ରୋଗାକ୍ରାନ୍ତ ହୋଇଥାଏ। ଏହାର ଜଳବାୟୁ ସହନ ଶକ୍ତି ମଧ୍ୟ ଆପେକ୍ଷିକ ଭାବରେ କମ୍ ହୋଇଥାଏ, ଯାହାଫଳରେ କି ଏହାର ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମଧ୍ୟ ଚାଷୀ ଭାଇମାନଙ୍କର ଲାଭ କମ୍ କରିବାରେ ଅଂଶଗ୍ରହଣ କରିଥାଏ। ଏହି ପରିସ୍ଥିତିରେ ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିପାରିବା। ଆମର ଓଡ଼ିଶାର ଜଳବାୟୁର ପରିସ୍ଥିତି ଯେଉଁଭଳି, ସେହି ପରିସ୍ଥିତିରେ ଖାପ ଖୁଆଇଲା ଭଳିଆ ଗୋଟିଏ ପ୍ରଜାତି ହେଉଛି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ଏହା ସାଧାରଣତଃ ଆମର କଲିକତା ଏବଂ ପଶ୍ଚିମବଙ୍ଗାଲ ଅଞ୍ଚଳରେ ଦେଖାଯାଇଥାଏ। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଛେଳି ଆମର ଝାରସୁଗୁଡ଼ା ଜିଲ୍ଲା ନିକଟସ୍ଥ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ମିଳିପାରିବ। ଏତଦ୍ ବ୍ୟତୀତ ଆମର ସମ୍ବଲପୁର ସ୍ଥିତ ଚିପଲିମାଠାରେ ଅବସ୍ଥିତ ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମରେ ମଧ୍ୟ ପିଓର ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଉପଲବ୍ଧ ହୋଇପାରିବ। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିର ଶରୀରର ରଙ୍ଗ ସାଧାରଣତଃ କଳା ହୋଇଥାଏ। ଏହା ବ୍ୟତୀତ କସରା ଏବଂ ଧଳା ରଙ୍ଗର ଛେଳି ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ବ୍ଲାକ୍ ବେଙ୍ଗଲ ଛେଳି କମ୍ ସମୟରେ ପ୍ରଜନନକ୍ଷମ ହୋଇଥାଏ, ଯାହାକି ସାଧାରଣତଃ 6ରୁ 7 ମାସ ସମୟ ହୋଇଥାଏ, କିନ୍ତୁ ଦେଶୀ ଛେଳି ଅଧିକ ସମୟ ନେଇଥାଏ। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କଲେ କମ୍ ବୟସରେ ଏହା ପ୍ରଜନନକ୍ଷମ ହୋଇ ବର୍ଷକରେ ଦୁଇ ଗୋଟି ଛୁଆ ମଧ୍ୟ ଜନ୍ମ କରିଥାଏ ଏବଂ ଥରକରେ ଏହା 2ରୁ 3ଟି ଛୁଆ ଜନ୍ମ କରିଥାଏ, ଯାହାଫଳରେ କି ଛେଳିର ଗୋଠ ଶୀଘ୍ର ବୃଦ୍ଧି ହୋଇଥାଏ। ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିବା ପାଇଁ ଚାହିଁଲେ ଗୋଠରେ ଗୋଟିଏ 30 ଗୋଟି ମାଇ ଛେଳି ପାଇଁ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳି ବ୍ୟବହାର କରିପାରିବା ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ଛେଳି ଜନ୍ମ ହେବ, ତାହା ଦେଶୀ ଛେଳି ଅପେକ୍ଷା ଶୀଘ୍ର ପ୍ରଜନନକ୍ଷମ ହେବ ଏବଂ ତା'ର ଉତ୍ପାଦନ କ୍ଷମତା ଅଧିକ ହେବ। ଏହିପରି ଆମେ ପିଢ଼ି ପରେ ପିଢ଼ି ବ୍ଲାକ୍ ବେଙ୍ଗଲ ଛେଳିର ଉପଯୋଗ କରି ଆମେ ସପ୍ତମ କିମ୍ବା ଅଷ୍ଟମ ପିଢ଼ିରେ ପିଓର ବ୍ଲାକ୍ ବେଙ୍ଗଲ ଛେଳି ନିଜର ଗୋଠରେ ପାଇପାରିବା। କିନ୍ତୁ ଏଠାରେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳିକୁ ଗୋଟିଏ ଗୋଠରେ 3 ବର୍ଷ ଯାଏଁ ହିଁ ବ୍ୟବହାର କରିହେବ। 3 ବର୍ଷ ପରେ ଆମେ ଏହାର ଗୋଠ ପରିବର୍ତ୍ତନ କରିବା ଆବଶ୍ୟକ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହି ମଧ୍ୟରୁ ଗୋଟିଏ ହେଲା ନବଜନ୍ମିତ ଛେଳିର ଉପଯୁକ୍ତ ଯତ୍ନ। ନବଜନ୍ମିତ ଛେଳିକୁ ଜନ୍ମର ଅଧଘଣ୍ଟା ମଧ୍ୟରେ କଷ କ୍ଷୀର ପାନ କରାଇବା ଆବଶ୍ୟକ। କଷ କ୍ଷୀର ପାନ ଦ୍ୱାରା ନବଜନ୍ମିତ ଛେଳି ପରବର୍ତ୍ତୀ ସମୟରେ ଅଧିକ ରୋଗ ପ୍ରତି ସହନଶୀଳ ହୋଇଥାଏ।
ଏତଦ୍ ବ୍ୟତୀତ ଯେତେବେଳେ ଛେଳିଟିଏ ଗର୍ଭଧାରଣ କରୁଛି, ସେତେବେଳେ ଆମେ ତାକୁ ଅଳ୍ପ ପରିମାଣରେ ଦାନା ଦେବା ଆବଶ୍ୟକ, ଯେପରିକି 150ରୁ 250 ଗ୍ରାମ ଦାନା ପ୍ରତି ଛେଳି ପ୍ରତି ଦେବା ଆବଶ୍ୟକ, ଯାହାଫଳରେ କି ତାହାର ନିଜର ଶରୀରର ଓଜନ ବୃଦ୍ଧି ହେବା ସହିତ ସିଏ ସୁସ୍ଥ ଛେଳି ଛୁଆ ଜନ୍ମ କରିଥାଏ। ଏତଦ୍ ବ୍ୟତୀତ ଆଉ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ହେଉଛି ଉପଯୁକ୍ତ ରୋଗ ପରିଚାଳନାର ଦିଗ। ଆମେ ଠିକ୍ ସମୟରେ ଛେଳିମାନଙ୍କୁ ଟୀକାକରଣ କରାଇବା ଆବଶ୍ୟକ। ଛେଳିମାନଙ୍କୁ ସାଧାରଣତଃ ଫାଟୁଆ ରୋଗ, ଏଣ୍ଟେରୋଟକ୍ସିମିଆ ଏବଂ ଛେଳି ପକ୍ସ ବା ଗୋଟ୍ ପକ୍ସ ରୋଗ ର ଟୀକାକରଣ କରିବା ଆବଶ୍ୟକ। ବର୍ଷକୁ ଥରେ ଲେଖା ଏହି ଟୀକା ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଉପଯୁକ୍ତ ସମୟରେ ଛେଳିର କୃମିନାଶନ ମଧ୍ୟ କରିବା ଆବଶ୍ୟକ। ବର୍ଷକୁ ପ୍ରତି 3ରୁ 4 ମାସ ସମୟ ଅନ୍ତରାଳରେ ଆମେ ଛେଳିର ଝାଡ଼ା ପରୀକ୍ଷା କରି ଉପଯୁକ୍ତ ଔଷଧ ତାହାକୁ ଦେଇ ତାହାକୁ କୃମିମୁକ୍ତ କରିପାରିବା। ସାଧାରଣତଃ ଦେଖିବାକୁ ମିଳେ ଯେ ଛେଳିମାନେ ଥଣ୍ଡା ରୋଗ ଦ୍ୱାରା ଖୁବ୍ ଶୀଘ୍ର ଆକ୍ରାନ୍ତ ହୋଇଥାନ୍ତି। ଏହି ପରିସ୍ଥିତିରେ ଚାଷୀ ଭାଇମାନେ ଉଚ୍ଚ ମଞ୍ଚା ଉପରେ ଛେଳି ପାଳନ କରିପାରିବେ, ଯାହାଫଳରେ ଛେଳି ରହୁଥିବା ଜାଗା ମଧ୍ୟ ସଫା ରହିବ, ମାଛି କମ୍ ହେବ ଏବଂ ଛେଳିମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଯେପରିକି ଥଣ୍ଡା ରୋଗ ହେଲା, ଝାଡ଼ା ରୋଗ ହେଲା, ତାହା ମଧ୍ୟ କମ୍ ହେବ। ଏହିପରି କିଛି ଦିଗ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ନିଜର ଆୟ ବୃଦ୍ଧି କରିପାରିବେ। ପ୍ରଥମ ହେଉଛି ପ୍ରଜାତି ଉନ୍ନତିକରଣ, ଯାହାଫଳରେ ଗୋଟିଏ ଉନ୍ନତ ପ୍ରଜାତିର ଛେଳି ଚାଷୀ ଭାଇଟିଏ ପାଇପାରିଲା। ଦ୍ୱିତୀୟ ହେଉଛି
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ଫସଲରେ ବିଭିନ୍ନ ସମୟ ବା ଅବସ୍ଥାରେ ଅନେକ ପୋକ ରୋଗ ଦେଖାଦେଇଥାଏ। ପରବର୍ତ୍ତୀ ପାଣିପାଗ ଯୁକ୍ତ ଅନିୟମିତ ବୃଷ୍ଟିପାତ, ଉତ୍ତାପ ବୃଦ୍ଧି ରୋଗରେ ପୋକ ସମସ୍ୟାକୁ ଅଧିକ ଜଟିଳ କରୁଛି। ଧାନ ଫସଲରେ ପୋକ ମଧ୍ୟରୁ ମାଟିଆଗୁଣ୍ଡି ପୋକ ଏକ ମୁଖ୍ୟ ପୋକ ଭାବେ ବିବେଚିତ ହୋଇଥାଏ। ଆମ ରାଜ୍ୟର ଅନେକ ଜିଲ୍ଲା, ବିଶେଷ କରି ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଚକଡ଼ା ପୋକ ବୋଲି କହିଥାନ୍ତି। ଆଜି ଆସନ୍ତୁ ଜାଣିବା ମାଟିଆଗୁଣ୍ଡି ପୋକର ନିୟନ୍ତ୍ରଣ ବିଷୟରେ।
ଧାନ ଫସଲରେ ମୁଖ୍ୟ କୀଟଙ୍କ ବିଷୟରେ କିଛି କହିବି। ତା ଭିତରୁ ଯିଏ ବର୍ତ୍ତମାନ ସବୁଠୁ ଅଧିକ ଫସଲର କ୍ଷତି କରୁଛି, ଯାହାକି ଆମେ ତାକୁ କହୁଛେ ମାଟିଆ ଗୁଣ୍ଡି ପୋକ ବା ତାକୁ ଆମେ ଇଂରାଜୀରେ କହୁଛେ BPH ବା ତାର ବ୍ରାଉନ୍ ପ୍ଲାଣ୍ଟ ହପର। ଏ ପୋକଟି ସାଧାରଣତଃ ଶୋଷକ ପୋକଟିଏ, ଲକ୍ଷାଧିକ ସଂଖ୍ୟାରେ ଧାନ ଫସଲକୁ କ୍ଷତି କରିଥାନ୍ତି। 2ରୁ 3 ବର୍ଷ ଭିତରେ ଆମର ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ କୀଟଟି ଅଧିକ ମାତ୍ରାରେ କ୍ଷତି କରି ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ୟାରି ଉପରେ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ମାଧ୍ୟମରେ ଆମେ ଯେଉଁ କୀଟ ପ୍ରତିରୋଧକ ଶକ୍ତି ଥିବା କିସମ ଆମେ ବ୍ୟବହାର କରିଥିଲୁ, ଯାହାର ନାଁ ହେଉଛି ହସନ୍ତ, ଯେଉଁଟାକି ଆମ କୃଷି ବିଶ୍ୱବିଦ୍ୟାଳୟର ଦ୍ୱାରା ବାହାରିଥିବା କିସମ, ଯେଉଁଟାକି ଆମେ ପୂଜା ଧାନ ସାଙ୍ଗରେ ଆମେ ତାକୁ ପରୀକ୍ଷଣ କରିଥିଲୁ, ଯାହାକି ବିଳମ୍ବ କିସମର ବା 150 ଦିନର। ଏବଂ ସେଇଥିରେ ସେଇ ପରୀକ୍ଷଣରେ ଆମେ ଦେଖିଥିଲୁ ଯେ ସେଇ ପ୍ରତିରୋଧକ ଥିବା ଶକ୍ତି ଥିବା ଧାନଟି ବହୁତ କମ୍ କ୍ଷତି ହେଇଥିଲା ଏଇ ମାଟିଆ ଗୁଣ୍ଡି ପୋକ ବା ଯାହାକୁ ଆମେ କହୁଛେ BPH। ଏଇ ପୋକଟି ଅତି କ୍ଷୁଦ୍ର, ଯାହାକୁ ଆମେ ଲୋକାଲି ବା ଆମର ସାଧାରଣତଃ ପଶ୍ଚିମ ଓଡ଼ିଶାରେ ତାକୁ ଚକଡ଼ା ପୋକ ମଧ୍ୟ କହିଥାନ୍ତି। ଏଇ ମାଟିଆ ଗୁଣ୍ଡି ପୋକଟିର ପରିଚାଳନା ପାଇଁ ଆମେ ଜୈବିକ ଭିତ୍ତିରେ କରିପାରିବା, କିଛି ମଧ୍ୟ ଚାଷ ପ୍ରଣାଳୀ ମାଧ୍ୟମରେ ମଧ୍ୟ ତାକୁ ପରିଚାଳନା କରିପାରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ଇନଅର୍ଗାନିକ୍ ପେଷ୍ଟିସାଇଡ଼୍ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେଉଁଟାକି ଆମେ ପ୍ରଥମେ ଯଦି ଆମେ କହିବା ଚାଷ ପ୍ରଣାଳୀରେ ପ୍ରଥମେ ଆମେ ଗଛରୁ ଗଛ ମଧ୍ୟରେ ବ୍ୟବଧାନ ଠିକ୍ରେ ରଖିବା, ସାର ପରିଚାଳନା, ଜଳ ପରିଚାଳନା ମାଧ୍ୟମରେ କୀଟର ସମ୍ଭାବନା କମିଥାଏ।
ମାଟିଆ ଗୁଣ୍ଡି ପୋକ ଧାନ ଫସଲର ଯେକୌଣସି ଅବସ୍ଥାରେ ଆକ୍ରମଣ କରିଥାଏ, ମାତ୍ର ପିଲ ଦେବା ଅବସ୍ଥାରୁ ଫୁଲ ଉଡ଼େଇବା ପର୍ଯ୍ୟନ୍ତ ବିଶେଷ ଭାବରେ ଦେଖାଯାଏ। ଏମାନେ ଗଛର ମୂଳ ଅଂଶରେ, ପାଣି ଉପରେ, କାଣ୍ଡର ଚାରିପାଖରେ ମେଞ୍ଚା ମେଞ୍ଚା ହୋଇ ରହନ୍ତି। ଏହା ଏକ ଶୋଷକ ଶ୍ରେଣୀୟ ପୋକ। ଉଭୟ ବୟସ୍କ ପୋକ ଓ ଅର୍ଭକ ବହୁ ସଂଖ୍ୟାରେ ଆସି ଫସଲରୁ ରସ ଶୋଷି ଖାଇବା ଯୋଗୁଁ ଗଛ ପ୍ରଥମେ ହଳଦିଆ ପଡ଼ିଯାଏ ଓ ପରେ ଶୁଖିଯାଏ।
ଏହି ପୋକଟି ବା କୀଟଟି ସାଧାରଣତଃ ଆମର ଅକ୍ଟୋବର ଏବଂ ନଭେମ୍ବର ମାସରେ ଅଧିକ କ୍ଷତି କରିଥାଏ, କାରଣ ସେହି ସମୟରେ ଆମର ସମ୍ପୂର୍ଣ୍ଣ ପିଲ ହେଇଯାଇଥାଏ ଏବଂ ଫସଲଟି, ଧାନ ଫସଲଟି ଗର୍ଭ ଅବସ୍ଥାକୁ ଯାଉଥାଏ। ସେହି ସମୟରେ ଏହି କୀଟଟିର ଆକ୍ରମଣ ଅଧିକା ଥାଏ, କାରଣ ସେତେବେଳେ ଆମର ଟେମ୍ପରେଚର ବା ତାପମାତ୍ରା ଧୀରେ ଧୀରେ କମି ଆସେ। ସାଧାରଣତଃ ଅଣ୍ଡାଟି ଫୁଟିବା ପାଇଁ 25 ଡିଗ୍ରୀ ଟେମ୍ପରେଚର ଦରକାର, ପୋକଟି ବଢ଼ିବା ପାଇଁ ଆମର 30ରୁ 35 ଡିଗ୍ରୀ ଟେମ୍ପରେଚର ଦରକାର। ଆଉ ସେହି ସମୟରେ ପୋକର ପପୁଲେସନଟି ସବୁଠୁ ଅଧିକା ବା ସଂଖ୍ୟାଟି ସବୁଠୁ ଅଧିକ ବଢ଼ିଥାଏ।
ଏହି ପୋକର ଦମନ ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେଉଁଟାକି ଆମେ ସମନ୍ୱିତ କୀଟ ପରିଚାଳନା ମାଧ୍ୟମରେ ତା'ର ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ସେ ପୋକଟି ବା କୀଟଟି କେମିତି ଫସଲର କ୍ଷତି ନ କରିବ, ତା ପାଇଁ ମଧ୍ୟ ଆମେ କିଛି ଚାଷ ପ୍ରଣାଳୀରେ ମଧ୍ୟ ଆମକୁ କିଛି ପରିଚାଳନା କରିବାକୁ ପଡ଼ିବ। ଯଥା ଗଛକୁ ଗଛର ବ୍ୟବଧାନ ଆମେ ସଠିକ୍ ରଖିବା, ଆମର ଜଳ ପରିଚାଳନା ତିନିରେ ଏବଂ ସାର ପରିଚାଳନା, ଏହାଦ୍ୱାରା ଆମର ପୋକର ସମ୍ଭାବନାଟି କମିଯାଇଥାଏ। ଆଉ ଗୋଟେ ଆଲେ ପ୍ରିପାରେସନ୍ କରିପାରିବା। ଯେତେବେଳେ ଆମେ ଧାନଟିକୁ ରୋଉଛେ, 8 ଫୁଟ ଅନ୍ତରରେ ଆମେ ଫୁଟେ ଜାଗା ମଧ୍ୟ ଛାଡ଼ି ଦେଇପାରିବା, କାହିଁକି ନା କୀଟଟି ପାଇଁ ଆଲୁଅ ଏବଂ ପବନ ଚଳାଚଳ କଲେ ପୋଖରୀର ସମ୍ଭାବନା ବା ତା'ର ପପୁଲେସନ୍ କମିଥାଏ। ଆମେ କିଛି ଆଲୋକ ଯନ୍ତା ମଧ୍ୟ ଆମେ ରାତିରେ ବ୍ୟବହାର କରିପାରିବା। ଦିନ ବେଳେ ଆମେ ଆମର ୟେଲୋ ଟ୍ରାପ୍ ବା ହଳଦିଆ ଯନ୍ତା, ଯେଉଁଟା ଅଠାଯୁକ୍ତ ଯନ୍ତା, ନହେଲେ ହଳଦିଆ ପ୍ୟାନ୍ରେ ଆମେ କିଛି ପାଣି ରଖି ମଧ୍ୟ ଆମେ ତାକୁ ଆକୃଷ୍ଟ କରିପାରିବା, କାରଣ ହଳଦିଆ ରଙ୍ଗ ଦ୍ୱାରା ପୋକ ଗୁଡ଼ିକ ଆକୃଷ୍ଟ ହେଇଥାନ୍ତି। ଏହା ବ୍ୟତୀତ ଆମେ ନିମ୍ବ ପିଡ଼ିଆ 25 କିଲୋ ଏକରକୁ ମଧ୍ୟ ଆମେ ବ୍ୟବହାର କରିପାରିବା।
ସୃଷ୍ଟି।
ଆମେ କେମିକାଲ ପେଷ୍ଟିସାଇଡ଼୍ ବା କୀଟନାଶକ ଆଡ଼କୁ ଯାଉଛେ, ତା ପାଇଁ ବିଭିନ୍ନ କୀଟନାଶକ ବଜାରରେ ମିଳୁଛି, ତାକୁ ଆମେ ବ୍ୟବହାର କରିବାରେ ସଦାବେଳେ ଆମେ ଏକର ପିଛା 200 ଲିଟର ପାଣି ମିଶାଇକରି ସିଞ୍ଚନ କରିବାକୁ ଚେଷ୍ଟା କରିବା। ଯେପରିକି ବଜାରରେ ମିଳୁଥିବା ଔଷଧ ମଧ୍ୟରୁ ଥାୟୋମେଥୋକ୍ସାମ୍ ଗୋଟେ ଅଛି 25% WG, ତାକୁ ଆମେ ଏକର ପିଛା 120 ଗ୍ରାମ 200 ଲିଟର ପାଣିରେ ମିଶାଇକି ଆମେ ସିଞ୍ଚନ କରିପାରିବା। ଆଉ ଗୋଟେ ଔଷଧ ମଧ୍ୟ ଅଛି, ଯେଉଁଟାକୁ ଆମେ କହୁଛେ ବ୍ୟୁପ୍ରୋଫେଜିନ୍, ତାକୁ ମଧ୍ୟ ଏକର ପିଛା 200 ଲିଟର ପାଣିରେ 200 ml ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆଉ ଗୋଟେ ଔଷଧ ଅଛି, ଯେଉଁଟାକି ଡାଇନେଟୋଫୁରାନ୍ କହୁଛେ, ତାକୁ 120 ଗ୍ରାମ 200 ଲିଟର ପାଣିରେ ମିଶାଇ ଏକରକୁ ଆମେ ସିଞ୍ଚନ କରିପାରିବା। ଏସିଫେଟ୍ 75 SP, ତାକୁ ମଧ୍ୟ 400 ଗ୍ରାମ 200 ଲିଟର ପାଣିରେ ମିଶାଇକି ଏକର ପିଛା ସିଞ୍ଚନ କରିବା। ଆଉ ସଦାବେଳେ ସିଞ୍ଚନ କଲେ ମିନିମମ୍ 2ରୁ 3 ଥର ଆମେ ସିଞ୍ଚନ କରିବା, ଦରକାର ସ୍ଥଳେ ଆହୁରି ଅଧିକା ମଧ୍ୟ କରିପାରିବା। ଆଉ ସଦାବେଳେ ଗୋଟିଏ ଔଷଧକୁ ବାରମ୍ବାର ବ୍ୟବହାର ନ କରିବା ଉଚିତ ନୁହେଁ। ବାରମ୍ବାର ଗୋଟିଏ ଔଷଧକୁ ବ୍ୟବହାର କଲେ ପୋକଟିର ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ଏଇ ପୋକଟିର ପପୁଲେସନ୍ ଯେତେବେଳେ ଲକ୍ଷାଧିକ ହେଇଯାଏ ବିଲରେ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ପ୍ରତି ବୁଦା ପିଛା ଯଦି 5ଟିରୁ 10ଟି ପୋକକୁ ଯଦି ଆମେ ଦେଖିଲେ, ତାହେଲେ ସିଞ୍ଚନ କରିବା, କୀଟନାଶକ ଦ୍ୱାରା ସିଞ୍ଚନ କରିବା ନିହାତି ଆବଶ୍ୟକ ବୋଲି ଆମେ ଜାଣିବା। ତେଣୁ ସେଇଠୁ ଆମେ ସିଞ୍ଚନ ଆରମ୍ଭ କରିବା। ଏହି କୀଟର ପରିଚାଳନା ପାଇଁ ଜଳ ପରିଚାଳନା ନିହାତି ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଏହି କୀଟଟି ସାଧାରଣତଃ ସନ୍ତସନ୍ତିଆ ଜାଗାରେ ସେମାନଙ୍କର ସଂଖ୍ୟା ବଢ଼େଇଥାନ୍ତି। ତେଣୁ ଆମେ ଯଦି ବିଲରେ ଅଧିକ ପାଣି ଥାଏ, ତାହେଲେ ଆମେ ପ୍ରତି 3-4 ଦିନରେ ଥରେ ଅଧିକା ପାଣିକୁ ଆମେ ବାହାର କରିଦେଇପାରିବା। ତା ବାଦେ ବର୍ଷା ହେଲେ ମଧ୍ୟ ପୋକର ସଂଖ୍ୟା କମିଥାଏ, କାରଣ ବର୍ଷା ପାଣି ହେଉଛି ତାଙ୍କର, ବର୍ଷା ପାଣି ହେଉଛି ତାଙ୍କର ମୁଖ୍ୟ ଶତ୍ରୁ, ଯାହାକି ସେମାନଙ୍କର ସଂଖ୍ୟା ମଧ୍ୟ କମେଇ ଦେଇଥାଏ। ଏହି କୀଟ ପରିଚାଳନାରେ ଯଦି ଆମେ 8 ଫୁଟ ମଧ୍ୟରେ ଯଦି ଆମେ ସିଆର ନ ଛାଡ଼ିଥିବା, ତାହେଲେ ଆମେ ବାଉଁଶ କିମ୍ବା ଯେକୌଣସି ବାଡ଼ି ସାହାଯ୍ୟରେ 8 ଫୁଟ ଅନ୍ତରରେ ମଧ୍ୟ ନାଳି ତିଆରି କରିପାରିବା, ଯାହାଦ୍ୱାରା ଆଲୁଅ ଏବଂ ପବନ ଚଳାଚଳ କରିପାରିବ, ଯାହାକି କୀଟମାନଙ୍କର ସଂଖ୍ୟା ବୃଦ୍ଧି କରିବାରେ ପ୍ରତିରୋଧକ ସୃଷ୍ଟି କରିଥାଏ ଏବଂ ତାଙ୍କର ସଂଖ୍ୟା କମେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ବିକାଶ କୁମାର ବାରିକ, ସେ ମାଛ ଯାଆଁଳ ଚାଷରୁ ଅଧିକ ରୋଜଗାର କିପରି ପାଇପାରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଦେଖନ୍ତୁ, ମାଛ ଚାଷ ହେଉଛି ଗୋଟେ ଲାଭଜନକ ଚାଷ। ଆମ ରାଜ୍ୟରେ ଥିବା ଜଳ ସମ୍ପଦ ବା ପୋଖରୀର ଯଦି ସୁବିନିଯୋଗ କରି ଆମେ ମାଛ ଚାଷ କରିପାରିବା, ତାହେଲେ ରୋଜଗାରର ଗୋଟେ ମାଧ୍ୟମ ସୃଷ୍ଟି ହୋଇପାରିବ। କିନ୍ତୁ ମାଛ ଚାଷର ଗୋଟେ ସମସ୍ୟା ହେଉଛି ଭଲ ଗୁଣସମ୍ପନ୍ନ ଯାଆଁଳ ମିଳିବା। ତ ଯଦି ଆମେ ଭଲ ଯାଆଁଳ ଛାଡ଼ିକି ମାଛ ଚାଷ କରିପାରିବା, ତାହେଲେ ଆମେ ଅଧିକା ଲାଭ କରିପାରିବା। ଏଇ ଯେଉଁ ଯାଆଁଳ ଚାଷ ମାଛ ଚାଷ ଅପେକ୍ଷା ଅଧିକ ଲାଭଜନକ। ଅଳ୍ପ ସମୟ ଅବଧି ମଧ୍ୟରେ ଯାଆଁଳ ଚାଷ କରି ଚାଷୀ ଭାଇମାନେ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ସାଧାରଣତଃ ଜୁନ୍ ବା ଜୁଲାଇ ମାସରୁ ଆମେ ଅଗଷ୍ଟ ବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 3ଟି କିସ୍ତିରେ ବା 3 ଥର ଯାଆଁଳ ଚାଷ କରିପାରିବା। ଏଇ ଯେଉଁ ଯାଆଁଳ ଚାଷ କରିବା ପାଇଁ ହେଲେ ଆମକୁ ନର୍ସରୀ ପୋଖରୀର ଆବଶ୍ୟକତା ପଡ଼ିଥାଏ। ଯେଉଁ ନର୍ସରୀ ପୋଖରୀ ହେଉଛି ଛୋଟ ଆଉ ଅଗଭୀର। ସାଧାରଣତଃ 0.01ରୁ 0.1 ହେକ୍ଟର ବିଶିଷ୍ଟ ପୋଖରୀକୁ ଆମେ ନର୍ସରୀ ପୋଖରୀ ହିସାବରେ ବ୍ୟବହାର କରିଥାଉ, ଯାହାର ଗଭୀରତା 1 ମିଟର ହୋଇଥିବା ଆବଶ୍ୟକ। ଯାଆଁଳ ଚାଷ କରିବା ପୂର୍ବରୁ ନର୍ସରୀ ପୋଖରୀକୁ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ସାଧାରଣତଃ ଖରାଦିନେ ଯଦି ପାଣି ଶୁଖିଯାଉଛି, ତାହେଲେ ନର୍ସରୀ ପୋଖରୀରେ ଥିବା ଅବାଞ୍ଛିତ ପୋକଜୋକ, ମାଛ ଇତ୍ୟାଦି ମରିଯାଇଥାନ୍ତି। ଯଦି ପୋଖରୀ ପାଣି ଶୁଖି ପାରୁନାହିଁ, ତାହେଲେ ଆମକୁ ଏଥିରେ ଥିବା ଯେଉଁ ଶିକାରୀ ମାଛ, ଅଦରକାରୀ ମାଛ ଇତ୍ୟାଦିକୁ ମାରିବା ପାଇଁ ଆମେ ସାଧାରଣତଃ ୟୁରିଆ ଆଉ ବ୍ଲିଚିଂ ପାଉଡ଼ର ପ୍ରୟୋଗ କରିଥାଉ। ହେକ୍ଟର ପିଛା 100 କିଲୋଗ୍ରାମ ୟୁରିଆ ଏବଂ ତା ପରଦିନ ପ୍ରାୟ 150 କିଲୋଗ୍ରାମ ବ୍ଲିଚିଂ ପାଉଡ଼ର ପକାଇ ପୋଖରୀରେ ଥିବା ସମସ୍ତ ଶିକାରୀ ମାଛ ଏବଂ ଅଦରକାରୀ ମାଛମାନଙ୍କୁ ମରାଯାଇଥାଏ। ତାପରେ ଦ୍ୱିତୀୟ ଜିନିଷ ହେଲା, ପୋଖରୀରୁ ଏସବୁ ମାଛ ନିରାକରଣ କଲା ପରେ ପୋଖରୀ ପାଣି ପରୀକ୍ଷା କରି ସେଥିରେ ଆବଶ୍ୟକ ଅନୁସାରେ ଚୂନ ପ୍ରୟୋଗ କରିବା। କାହିଁକିନା ମାଛ ଚାଷ ପାଇଁ ବା ଯାଆଁଳ ଚାଷ ପାଇଁ ସାଧାରଣତଃ ପାଣିର ଅମ୍ଳତ୍ୱ କ୍ଷାରତ୍ୱ ବା pH 7.5ରୁ 8.5 ମଧ୍ୟରେ ରହିବା ଆବଶ୍ୟକ। ତ ଯଦି ପୋଖରୀ ପାଣିର pH ବା ଅମ୍ଳତ୍ୱ କ୍ଷାରତ୍ୱ 6ରୁ 6.5 ମଧ୍ୟରେ ଅଛି, ତାହେଲେ ଆମେ ହେକ୍ଟର ପିଛା ପ୍ରାୟ 400 କିଲୋଗ୍ରାମ ଚୂନ, ଯଦି 6.5ରୁ 7.5 ମଧ୍ୟରେ ରହୁଛି, ତାହେଲେ ହେକ୍ଟର ପିଛା ପ୍ରାୟ 200 କିଲୋଗ୍ରାମ ଚୂନ ଏବଂ 7.5ରୁ 8 ମଧ୍ୟରେ ଯଦି pH ରହୁଛି, ତାହେଲେ ଆମେ ହେକ୍ଟର ପିଛା ପ୍ରାୟ 80ରୁ 100 କିଲୋଗ୍ରାମ ଚୂନ ପ୍ରୟୋଗ କରିବାକୁ ପଡ଼ିଥାଏ। ଏହି ଚୂନକୁ ଆମେ ଭଲ ଭାବରେ ଗୋଳାଇ ତାକୁ ଥଣ୍ଡା କରି ପୋଖରୀରେ ଚାରିଆଡ଼େ ପକାଇଥାଉ। ଚୂନ ପକାଇବା ଦ୍ୱାରା ମଧ୍ୟ ପୋଖରୀ ପାଣିରେ ଥିବା ପରଜୀବୀ ଗୁଡ଼ିକ ମରିଯାଇଥାନ୍ତି, ଯାହାକି ଯାଆଁଳ ଚାଷ ପାଇଁ ନିହାତି ଆବଶ୍ୟକ। ଚୂନ ପକାଇ ସାରିଲା ପରେ ପୋଖରୀଟି ପ୍ରାୟତଃ ପରିଷ୍କାର ହୋଇଯାଇଥାଏ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯାଆଁଳ ଛାଡ଼ିବା ବା ଗୁଣ୍ଡ ଯାଆଁଳ ବା ସ୍ପନ୍ ଛାଡ଼ିବା ପୂର୍ବରୁ ପୋଖରୀରେ ପ୍ଲବକ ବା ପ୍ଲାଙ୍କଟନର ସୃଷ୍ଟି କରିବାକୁ ପଡ଼ିଥାଏ। କାହିଁକିନା ଯାଆଁଳ ପାଇଁ ପ୍ଲାଙ୍କଟନ ବା ପ୍ଲବକ ହେଉଛି ଗୋଟେ ଭଲ ଖାଦ୍ୟ। ସେଥିପାଇଁ ଆମକୁ ସାଧାରଣତଃ ଆମେ କଞ୍ଚା ଗୋବର ପ୍ରୟୋଗ କରିବାକୁ ପଡ଼ିଥାଏ। କଞ୍ଚା ଗୋବର ହେକ୍ଟର ପିଛା ପ୍ରାୟ ଆମେ 5000 କିଲୋଗ୍ରାମ କଞ୍ଚା ଗୋବର ପକାଇଥାଉ। ତ ଏଇ ଗୋବରକୁ ପୋଖରୀର ଚାରିଆଡ଼େ ପକାଯାଇଥାଏ। ଗୋବର ପକାଇବା ଦ୍ୱାରା ଗୋଟେ ଅସୁବିଧା ହେଉଛି, ସେଥିରେ ଗୋବର ପକାଇବା ପରେ ଆମର ନଟନେକ୍ଟା ଏବଂ ବିଭିନ୍ନ କଙ୍କି ଲାର୍ଭା ଇତ୍ୟାଦି ହେଇଯାଇଥାନ୍ତି, ଯାହାକି ଯାଆଁଳର ଶତ୍ରୁ। ତ ସେଥିପାଇଁ ଏଗୁଡ଼ିକୁ ଆମକୁ ଯାଆଁଳ ଛାଡ଼ିବା ପୂର୍ବରୁ ଏଗୁଡ଼ିକ ମାରିଦେବାକୁ ପଡ଼ିଥାଏ। ତ ଆମେ ସେଥିପାଇଁ ଏଇ ଯେଉଁ ନଟନେକ୍ଟା, କଙ୍କି ଲାର୍ଭା ଇତ୍ୟାଦି ମାରିବା ପାଇଁ ଆମେ ସାଧାରଣତଃ ଗୋଟେ ସୋପ୍ ଅଏଲ୍ ଇମଲସନ୍ ବା ସାବୁନ ଆଉ ତେଲ ପ୍ରୟୋଗ କରିବାର ବିଧି ରହିଛି। ଯେମିତିକି ଆମେ 20 କିଲୋଗ୍ରାମ ସାବୁନ ସହିତ 60 ଲିଟର ତେଲ ମିଶାଇ ତାକୁ ଭଲ ଭାବରେ ପୋଖରୀର ଚାରିଆଡ଼େ ପକାଇବାକୁ ପଡ଼ିଥାଏ। ଏହାଦ୍ୱାରା ଏଥିରେ ଥିବା ସମସ୍ତ ପୋକଜୋକ ଇତ୍ୟାଦି, ଲାର୍ଭା ଇତ୍ୟାଦି ମରିଯାଇଥାନ୍ତି। ତାପରେ ସେଗୁଡ଼ିକୁ ଆମେ ଜାଲ ଦ୍ୱାରା ଟାଣିକି ବାହାର କରିଦେଇଥାଉ। ତ ଏମିତି କରିକି କରିବା ଦ୍ୱାରା ପୋଖରୀ, ନର୍ସରୀ ପୋଖରୀଟି ବର୍ତ୍ତମାନ ପରିଷ୍କାର ହୋଇଯାଇଥାଏ ଆଉ ଏଥିରେ ପ୍ଲବକ ବା ପ୍ଲାଙ୍କଟନର ମାତ୍ରା ମଧ୍ୟ ସୃଷ୍ଟି ହୋଇଯାଇଥାଏ। ତାପରେ ବର୍ତ୍ତମାନ ପୋଖରୀ ରେଡ଼ି ହେଲା ପରେ ବା ପୋଖରୀ ପ୍ରସ୍ତୁତ ହେଲା ପରେ ଆମେ ସ୍ପନ୍ ବା ଗୁଣ୍ଡ ଯାଆଁଳ ଛାଡ଼ିବା ପାଇଁ ବର୍ତ୍ତମାନ ପୋଖରୀଟି ଯୋଗ୍ୟ ହୋଇଥାଏ। ସାଧାରଣତଃ ଆମେ 1 ହେକ୍ଟର ପୋଖରୀରେ 50 ଲକ୍ଷ ଗୁଣ୍ଡ ଯାଆଁଳ ବା ସ୍ପନ୍ ଛଡ଼ାଯାଇଥାଏ। ଏହି ସ୍ପନ୍କୁ ଆମେ ଅକ୍ସିଜେନ୍ ମୁଣାରେ ପ୍ୟାକିଂ କରି ଆଣିଥାଉ ଏବଂ ତାକୁ ସକାଳ ବା ସନ୍ଧ୍ୟା ସମୟରେ ପୋଖରୀ ପାଣିରେ କିଛି ସମୟ ପର୍ଯ୍ୟନ୍ତ ଭସାଇ ତାକୁ ଛାଡ଼ିଥାଉ। ତ ଏଇ ସ୍ପନ୍ ଛାଡ଼ିବା ପରଠାରୁ ସାଧାରଣତଃ ଆମେ ଭାକୁର, ରୋହି, ମିରିକାଳି, ଗ୍ରାସ୍ କାର୍ପ, ସିଲଭର କାର୍ପ ଇତ୍ୟାଦି ମାଛର ସ୍ପନ୍ ଛାଡ଼ିଥାଉ, ଗୋଟିଏ ପୋଖରୀରେ ଛାଡ଼ିଥାଉ କିମ୍ବା ଆମେ ୟାକୁ ମଧ୍ୟ ଅଲଗା ଅଲଗା ପୋଖରୀରେ ଛାଡ଼ିବାଟା ଭଲ। ଅଲଗା ଅଲଗା ପୋଖରୀରେ ଯଦି ଆପଣ ବିଭିନ୍ନ ପ୍ରକାର ଭେରାଇଟିର ମାଛ ଛାଡ଼ିପାରିଲେ, ତାହେଲେ ସେଇଟା ଆହୁରି ଭଲ। ଏଇ ଯାଆଁଳ ଛାଡ଼ିବା ପରଠାରୁ, ସ୍ପନ୍ ଛାଡ଼ିବା ପରଠାରୁ ଆମକୁ ଖାଦ୍ୟର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଖାଦ୍ୟ ହିସାବରେ ଆମେ ସାଧାରଣତଃ ବାଦାମ ପିଡ଼ିଆ ସହିତ ଧାନ ଗୁଣ୍ଡ ବା କାଣ୍ଡିଆ କୁଣ୍ଡାକୁ ସମାନ ଅନୁପାତରେ ମିଶାଇ ଖାଇବାକୁ ଦେବାକୁ ପଡ଼ିଥାଏ ସବୁଦିନ। ଏହି ଖାଦ୍ୟର ପରିମାଣ ସାଧାରଣତଃ 1 ଲକ୍ଷ ଯାଆଁଳ ପାଇଁ ବା 1 ଲକ୍ଷ ସ୍ପନ୍ ପାଇଁ ଆମେ 600 ଗ୍ରାମ ହିସାବରେ ଖାଦ୍ୟ ପ୍ରତିଦିନ ଦେବାକୁ ପଡ଼ିଥାଏ ଏବଂ ଏହି 600 ଗ୍ରାମକୁ ଆମେ ଦୁଇଟି କିସ୍ତିରେ ସକାଳେ ଏବଂ ସନ୍ଧ୍ୟାରେ ଅଧା ଅଧା କରି ଦେଇଥାଉ। ତାପରେ ପ୍ରତିଦିନ 100 ଗ୍ରାମ ଲେଖା ଖାଦ୍ୟ ଅଧିକା ଦେବାକୁ ପଡ଼ିଥାଏ 15 ଦିନ ପର୍ଯ୍ୟନ୍ତ। ଏହିପରି ଭାବେ ଆମେ 15 ଦିନ ଚାଷ କରି, ଗୋଟେ ନର୍ସରୀ ପୋଖରୀରେ 15 ଦିନ ଚାଷ କରିବା ପରେ ସେଇ ଯେଉଁ ସ୍ପନ୍ ପ୍ରାୟ ବା 25 ସେଣ୍ଟିମିଟର ସାଇଜ୍ର ବା ଇଞ୍ଚିକିଆ ସାଇଜ୍ର ହୋଇଯାଇଥାଏ, ଯାହାକୁ ଫ୍ରାଏ କହନ୍ତି। ତ ଏଇ ଫ୍ରାଏକୁ ଆମେ ବିକ୍ରି କରିପାରିବା କିମ୍ବା ତାକୁ ନେଇକି ଆମେ ଅଲଗା ଗୋଟେ ଯେଉଁ ଆମର ରିୟରିଂ ପୋଖରୀରେ ମଧ୍ୟ ଛାଡ଼ିକି ତାକୁ ଫିଙ୍ଗରଲିଙ୍ଗସ୍, ଇୟରଲିଙ୍ଗସ୍ ପର୍ଯ୍ୟନ୍ତ କରିପାରିବା। ତ ଏହିପରି ଭାବରେ ଜଣେ ଚାଷୀ ଚାହିଁଲେ ଜୁନ୍ ଜୁଲାଇ ମାସରେ ସ୍ପନ୍ ଷ୍ଟକ୍ କରିକିରି ଅଗଷ୍ଟ ବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 3ରୁ 4 ଥର ଚାଷ କରିକି ଗୋଟେ ଏକର ପୋଖରୀରୁ ଅତି କମ୍ରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବ। ତେଣୁ ଯେହେତୁ ଯାଆଁଳ ଚାଷ ଅଧିକା ଲାଭଜନକ, ତେଣୁ ଚାଷୀ ଭାଇମାନଙ୍କୁ ଯାଆଁଳ ଚାଷ ଯେହେତୁ ଅଳ୍ପ ସମୟ ମଧ୍ୟରେ ଅଧିକା ଲାଭ ଦେଇପାରୁଛି, ତେଣୁ ଯାଆଁଳ ଚାଷ ପାଇଁ ଅଧିକା ପ୍ରୋତ୍ସାହନ ଦେବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।